ଝିଅମାନେ ଏଠି ପୋଡ଼ି ହେଇକି ମରୁଛନ୍ତି, କ'ଣ କରୁଛି ଆପଣଙ୍କ ସରକାର? ଆଜି ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ହେଉଛି ଦେଶର ସବୁଠାରୁ ଅଧିକା ମହିଳା ବିରୋଧୀ ଅତ୍ୟାଚାର ହେଉଥିବା ରାଜ୍ୟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ, ଆଡଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ଯାଆନ୍ତୁ ନାହିଁ ମହିଳାମାନେ, କାରଣ ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ। ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ତାଙ୍କର 2 ବର୍ଷ ବିଜେପି ସରକାରରେ ନିଜ ବିଭାଗର ଉପଲବ୍ଧି ଆସିକି ଗଣମାଧ୍ୟମ ଆଗରେ ବଖାଣୁଥିଲେ। ଲାଜ ଲାଗିବା କଥା ଯେ ଆଜି ଦିନରେ ଯାହା ମହିଳାଙ୍କର ଅବସ୍ଥା ଓଡ଼ିଶାରେ, ସେଇ ପରିସ୍ଥିତିରେ କେଉଁ ମୁହଁ ନେଇକି ଗଣମାଧ୍ୟମ ଆଗରେ ନିଜ ବିଭାଗର ଉପଲବ୍ଧି କଥା କହୁଛନ୍ତି ଏବଂ କେଉଁ ଉପଲବ୍ଧି କଥା କହୁଛନ୍ତି? ଆଜି ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ହେଉଛି ଦେଶର ସବୁଠାରୁ ଅଧିକା ମହିଳା ବିରୋଧୀ ଅତ୍ୟାଚାର ହେଉଥିବା ରାଜ୍ୟ ଏବଂ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଓଡ଼ିଶା ଆଜି ଲଜ୍ଜିତ, ନିନ୍ଦିତ। କାରଣ ଓଡ଼ିଶାରେ ମହିଳାଙ୍କ ଉପରେ ଯେଉଁ ପ୍ରକାରର ବର୍ବର ଅତ୍ୟାଚାର, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ଭଳି ସଙ୍ଗୀନ ଅପରାଧ ଘଟୁଛି, ୟାକୁ ନେଇକି ରାଜ୍ୟ ସରକାର ନୀରବ ଅଛନ୍ତି। କିନ୍ତୁ ଚାରିଆଡ଼େ ଅପବାଦ, ନିନ୍ଦାର ସ୍ୱର ଛୁଟୁଛି। ଏମିତିକି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ, ଆଡଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ଯାଆନ୍ତୁ ନାହିଁ ମହିଳାମାନେ, କାରଣ ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ। ଏବଂ କେଉଁ ଓଡ଼ିଶାର କୁ 2 ବର୍ଷ ଭିତରେ କ'ଣ ଏମିତି ଉପଲବ୍ଧି କରିଦେଇଛନ୍ତି ଯେ ପ୍ରଭାତୀ ପରିଡ଼ା ମହୋଦୟ ଆସିକି ତାଙ୍କ ବିଭାଗର ଡିଣ୍ଡିମ ପିଟୁଛନ୍ତି? ନିଜେ ତ ବୁଲୁଛନ୍ତି ପୋଲିସ ପ୍ରୋଟେକ୍ସନ ନେଇକିରି ବେଳାଭୂମିରେ, ଭଲ କଥା, କିନ୍ତୁ ଓଡ଼ିଶାର ଅନ୍ୟ ମହିଳାମାନେ କେତେ ସୁରକ୍ଷିତ ଯେ ବେଳାଭୂମିରେ ସେମାନେ ତାଙ୍କ ପରିବାର ଲୋକଙ୍କ ସାଙ୍ଗେ ବୁଲି ପାରିବେ, କିଏ ସ୍ୱାମୀ ସାଙ୍ଗେ ବୁଲି ପାରିବ, କିଏ ବନ୍ଧୁମାନଙ୍କ ସାଙ୍ଗେ ବୁଲି ପାରିବ? ଏଭଳି ପରିସ୍ଥିତି ଆପଣ ରଖିଛନ୍ତି ଓଡ଼ିଶାରେ? ସଦ୍ୟ ଉଦାହରଣ ହେଉଛି ବାଲି ହରଚଣ୍ଡୀରେ ଯେଉଁ ଗଣ ଦୁଷ୍କର୍ମ ହେଲା ଗୋଟେ ଯୁବତୀ ଉପରେ ଏବଂ ଗୋପାଳପୁର ବେଳାଭୂମି ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସେଇଠି ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି 10 ଜଣ ଦୁର୍ବୃତ୍ତ ଜଣେ ଯୁବତୀକୁ ଦୁଷ୍କର୍ମ କଲେ। କ'ଣ କଲା ଆପଣଙ୍କ ସରକାର? ଝିଅମାନେ ଏଠି ପୋଡ଼ି ହେଇକି ମରୁଛନ୍ତି, କ'ଣ କରୁଛି ଆପଣଙ୍କ ସରକାର? ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବଳଙ୍ଗାରେ ଝିଅଟି ପୋଡ଼ି ହେଇକି ମଲା, ଆପଣ ରାତି ଅଧିଆ ତାର ସଦା ଶବ ସତ୍କାର କରିଦେଲେ। ଆପଣଙ୍କର ସତ୍ସାହସ ନଥିଲା ଲୋକଲୋଚନକୁ ଆଣିବା ପାଇଁ ଏ କଥା। ଏବଂ ସୌମ୍ୟାଶ୍ରୀ କଥା ସମସ୍ତେ ଜାଣିଛନ୍ତି। ନିଜେ ଆପଣଙ୍କ ଦଳର ସାଂସଦ ଏବଂ ବିଧାୟକଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଲା ଏ କଥାକୁ ନେଇକିରି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ହେଲା ନାହିଁ। ନା ଦୋଷୀ ଧରା ପଡ଼ିଲେ, ନା ଦୁର୍ବୃତ୍ତମାନେ ଦଣ୍ଡିତ ହେଲେ। ଯଦି କହିବା ମହିଳା ସୁରକ୍ଷା କଥା, ଏଇଠି ଓଡ଼ିଶା ହେଉଛି ସେକ୍ସୁଆଲ ହାରାସମେଣ୍ଟରେ ସର୍ବାଧିକ ଆଗରେ ରହିଛି ରାଜ୍ୟ। ସବୁ ରାଜ୍ୟ ଭିତରେ ସବୁଠୁ ଅଧିକା ସେକ୍ସୁଆଲ ହାରାସମେଣ୍ଟ ଓଡ଼ିଶାରେ ହେଉଛି ଏବଂ ମହିଳା ସୁରକ୍ଷାରେ ଓଡ଼ିଶା ଖସିକି ଆସିକି 10 ନମ୍ବରରେ ପହଞ୍ଚିଲାଣି। ସୁରକ୍ଷା ଦେଇପାରୁନାହାନ୍ତି ସରକାର। କୋଉଥିରେ? ଅପରାଧରେ 1 ନମ୍ବରରେ ରହିଛି ରାଜ୍ୟ। କୋଉ କଥା କହୁଛନ୍ତି ଆପଣ ଯେ 2 ବର୍ଷ ଭିତରେ ଜଣେ ମହିଳା ନେତ୍ରୀ ହେଇକିରି, ଜଣେ ଉପମୁଖ୍ୟମନ୍ତ୍ରୀ ହେଇକିରି କୋଉ ଦିଗରେ ମହିଳାଙ୍କୁ ସୁରକ୍ଷା ଦେଇଛନ୍ତି? ଆପଣଙ୍କ ନିଜ ବିଭାଗ ମମତା ଯୋଜନା ଚଲାଏ, ଯୋଉଟା ଗର୍ଭବତୀ ମାଙ୍କ ପାଇଁ ଏବଂ ଯୋଉମାନେ ମା ମାନେ ଲାକ୍ଟେଟିଂ ମଦର୍ସ ମାନଙ୍କ ପାଇଁ। ଆପଣଙ୍କର ଡିପାର୍ଟମେଣ୍ଟ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ମହିଳାଙ୍କୁ ସହାୟତାର ବିଭିନ୍ନ ଯୋଜନା ଚଲାଏ, ଅଙ୍ଗନବାଡ଼ି କେନ୍ଦ୍ର ଚାଲେ, ପୋଷଣ ଯୋଜନା ଚାଲେ, ଏଠି ବାତ୍ସଲ୍ୟ ଯୋଜନା ଚାଲେ, ଯୋଉଟା ଛୋଟ ଛୋଟ ପିଲାଙ୍କ ପାଇଁକି। ଏ ସବୁ ଯୋଜନାରେ ଯଦି ଆମେ ଦେଖିବା, ଗତ 2 ବର୍ଷ ଭିତରେ ଆପଣଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି, ବିଫଳ ହେଇଛି। ଏବେ ଯାକେ ବି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଠିକ୍ ଭାବରେ ଭିତ୍ତିଭୂମି ନାହିଁ, ଘର ନାହିଁ, ପିଇବା ପାଣି ନାହିଁ, ଟଏଲେଟର ବ୍ୟବସ୍ଥା ନାହିଁ। ବହୁତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେତିକି ରହିବା କଥା, ହ୍ୟୁମାନ୍ ରିସୋର୍ସ, ଯେତିକି ଷ୍ଟାଫ୍ ରହିବା କଥା, ସେତିକି ମଧ୍ୟ ନାହାନ୍ତି। ଏବଂ ମହିଳାମାନଙ୍କୁ ଯେଉଁ ମମତା ଯୋଜନାରେ ଦିଆହେଉଥିଲା ଆର୍ଥିକ ସହାୟତା, ତାର ସମ୍ପ୍ରସାରଣର ବ୍ୟବସ୍ଥା ଯେଉଁ ନବୀନ ବାବୁ କରିକି ଯାଇଥିଲେ, ତାକୁ ମଧ୍ୟ ଆପଣମାନେ ଠିକରେ କରିପାରିଲେ ନାହିଁ। ଏବେ ଯାକେ ସେ ସମ୍ପ୍ରସାରଣ ବି ହେଇପାରିଲା ନାହିଁ। ପୋଷଣ ଅଭିଯାନରେ ଠିକ୍ ସମୟରେ ଠିକ୍ ପରିମାଣର ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମିଳିପାରୁନାହିଁ। ଟେକ୍ ହୋମ୍ ରେସନର ମାନଦଣ୍ଡ ବହୁତ ହ୍ରାସ ପାଇଛି। ଏବଂ ଆଉ ଗୋଟେ ବଡ଼ କଥା ଯେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ଆପଣଙ୍କର ବିଭାଗର ମୁଖ୍ୟ କେନ୍ଦ୍ରବିନ୍ଦୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସର୍ଭିସ କଣ୍ଡିସନ ରହିଛି, ତାକୁ ନେଇକିରି ଅଙ୍ଗନବାଡ଼ି କର୍ମୀମାନେ ଏତେ ହତୋତ୍ସାହିତ ଯେ ସେମାନେ ବାରମ୍ବାର ଆନ୍ଦୋଳନକୁ ଆସିଲେଣି। ଏଠି ସମ୍ବଲପୁରରେ ମାର୍ଚ୍ଚ 2026ରେ ଆନ୍ଦୋଳନ ହେଇଥିଲା ଏବଂ ସୁନ୍ଦରଗଡ଼ରେ 2025ରେ ହେଇଥିଲା। ଅନ୍ୟ ଜିଲ୍ଲାମାନଙ୍କରେ ବି ହେଉଛି। ସେମାନେ ବାରମ୍ବାର ଦାବି କରୁଛନ୍ତି ଯେ ତାଙ୍କୁ ସରକାରୀ ଚାକିରିଆର ଷ୍ଟାଟସ୍ ଦିଆଯାଉ, ତାଙ୍କର ଦରମାକୁ ବଢ଼େଇକିରି 26,000 ଟଙ୍କା ମାସକୁ କରାଯାଉ, ତାଙ୍କର ରିଟାୟାରମେଣ୍ଟ ପେନସନ୍ ବେନିଫିଟର ବ୍ୟବସ୍ଥା କରାଯାଉ, ଛୁଟିର ବ୍ୟବସ୍ଥା କରାଯାଉ, ନ୍ୟୁଟ୍ରିସନ୍ ପ୍ରୋଗ୍ରାମର ଗୋଟେ ରେଟ୍, ଭଲ ରେଟ୍ ଫିକ୍ସ ହଉ, ଇଏ ରିଭାଇଜ କରିକିରି। ଇଏ ସବୁ କଥା ଭିତରେ ଆପଣ ଏବେ ଯାକେ ତାଙ୍କୁ ତାଙ୍କର ଯେଉଁଟା ପ୍ରାପ୍ୟ ସେତିକି ବି ଦେଇପାରୁନାହାନ୍ତି। ଆଉ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଅଣଦେଖା କରୁଛନ୍ତି, ତାକୁ ନେଇକରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବହୁତ ଅସନ୍ତୋଷ ରହିଛି। ଠିକରେ କେନ୍ଦ୍ର ଚାଲୁନାହିଁ, ଠିକରେ ପିଲା ପୌଷ୍ଟିକ ଆହାର ପାଇପାରୁନାହାନ୍ତି ଏବଂ ଅନେକ ଅବ୍ୟବସ୍ଥା ଭିତରେ ରହିଛି। ୟାର ଉତ୍ତର ଆଗ ଦିଅନ୍ତୁ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଦ୍ୱିତୀୟରେ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଦେବା ପାଇଁକି ମେଡ଼ିସିନ ଆଉ ପ୍ଲେଇଂ କିଟ୍, ୟାକୁ ଯେଉଁ ଆମଦାନୀ କରାହେଇଥିଲା, ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ୟାକୁ ନେଇକରି ବ୍ୟାପକ ଦୁର୍ନୀତି ହେଲା ଏବଂ ଦୁର୍ନୀତିର କୁ ତଦନ୍ତ କରିବା ପାଇଁକି ଆପଣ ନିଜେ ଗୋଟେ ତଦନ୍ତ ବସେଇଥିଲେ। କିନ୍ତୁ ଏବେ ଯାକେ ସେ ତଦନ୍ତର, ସେ ଏନକ୍ୱାରିର କୌଣସି ଫଳାଫଳ ମିଳିପାରିଲା ନାହିଁ ଏବଂ ଯାହାଫଳରେ କି ଇଏ ପଇସା କୁଆଡ଼େ ଗଲା, ଅଙ୍ଗନବାଡ଼ି କେନ୍ଦ୍ରରେ ଔଷଧ ଏବଂ ପ୍ଲେଇଂ କିଟ୍, ପିଲା ଖେଳିବା ପାଇଁକି ଯେଉଁ କିଟ୍, ତାକୁ ଯୋଗାଣ କରିବାରେ ଯେଉଁ ଦୁର୍ନୀତି ହେଲା, ସେ ଦୁର୍ନୀତି କୋଉଥିପାଇଁ ହେଲା, ଏବେ ଯାକେ ତାର ସ୍ପଷ୍ଟତା ଆସିଲା ନାହିଁ। ବିଭିନ୍ନ ସମୟରେ ପୋଷଣ ଯେଉଁଟା ଗୋଟେ ରାଷ୍ଟ୍ରୀୟ ସ୍ତରୀୟ ଯୋଜନା, ତାକୁ ମଧ୍ୟ ଠିକ୍ ଭାବରେ ଆପଣ ପୋଷଣ ଯୋଜନାରେ ଠିକ୍ ଭାବରେ ବିତରଣ କରିପାରୁନାହାନ୍ତି ଖାଦ୍ୟ। କେଉଁ କେଉଁ ଜିଲ୍ଲାରେ, ବିଶେଷ ଭାବରେ ଆଦିବାସୀ ଜିଲ୍ଲାମାନଙ୍କରେ ଦୁର୍ବଳ ବିତରଣ ବ୍ୟବସ୍ଥା ରହୁଛି ଅନ୍ୟ ଜିଲ୍ଲା ତୁଳନାରେ ଏବଂ ଇଏ ସବୁ ଗୋଟେ ବ୍ୟାପକ ଦୁର୍ନୀତିର ଲକ୍ଷଣ ବୋଲି ଜଣାପଡ଼ୁଛି। ଚାଇଲ୍ଡ ପ୍ରୋଟେକ୍ସନ୍ ଯେଉଁଟା ଆପଣଙ୍କ ବିଭାଗର ଗୋଟେ ବଡ଼ ଅଙ୍ଗ, ପିଲା କମ୍ ବୟସର କୋମଳମତି ଝିଅମାନଙ୍କର ବିବାହ ହେବ ନାହିଁ, ଅଣ୍ଡର ଏଜ୍ ଝିଅମାନଙ୍କର ବିବାହ ହେବ ନାହିଁ। କିନ୍ତୁ ଆଜିକା ଦିନରେ 18 ବର୍ଷରୁ କମ୍ ବୟସରେ ପାଞ୍ଚଟି ମହିଳା ଝିଅ ମଧ୍ୟରୁ ଗୋଟିଏ ଝିଅର ବିବାହ ହେଇଯାଉଛି। ୟାକୁ ଆପଣ ଅଟକେଇ ପାରୁନାହାନ୍ତି ଏବଂ ବିଶେଷ ଭାବରେ ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର ଭଳି ଜିଲ୍ଲାକୁ ଆପଣ ଚାଇଲ୍ଡ ମ୍ୟାରେଜ୍ ଫ୍ରି ବୋଲି ଏବେ ଯାକେ ବି ଡିକ୍ଲେୟାର କରିପାରିଲେ ନାହିଁ। ଏବେ ଯାକେ ବି ଓଡ଼ିଶାର ଅନେକ ଜାଗା, ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଅପପୁଷ୍ଟିର ଶିକାର ହେଉଛି। ଆପଣଙ୍କର ପୋଷଣ ଅଭିଯାନ ହେଉ, ମମତା ହେଉ ବା ରେସନ ବିତରଣ କରିବାର ବ୍ୟବସ୍ଥା ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ, ଇଏ ଠିକ୍ ଭାବରେ ନ ହେଇପାରିବା ହେତୁ ଫୁଲ୍ କଭରେଜ ହେଇପାରୁନି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସବୁ ଗରିବ ଯୋଗ୍ୟ ପରିବାର ପାଖରେ ପହଞ୍ଚି ପାରୁନି ଏବଂ ତାଙ୍କର ଭିତ୍ତିଭୂମିର ଅଭାବ ଯୋଗୁଁ ମଧ୍ୟ ଅନେକ ସମସ୍ୟା ଉପୁଜୁଛି। ଏମିତି ଅନେକ ସମସ୍ୟା ରହିଛି ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଆଉ ପ୍ରଶାସନିକ ଦୁର୍ବଳତା, ଏଇ ଦୁଇଟି ମୁଖ୍ୟ କାରଣ ଯାହା ପାଇଁ ଆପଣଙ୍କ ବିଭାଗ ରସାତଳକୁ ଗଲାଣି। କିନ୍ତୁ ଆପଣ ତାକୁ ସୁଧାରିବା ପାଇଁକି ଚେଷ୍ଟା କରୁନାହାନ୍ତି। ଆପଣ ନିଜ ଆତ୍ମବଡ଼ିମାରେ ଏତେ ବିଭୋର ରହିଛନ୍ତି। ଆଉ ବିଜେପି ସରକାର ଏତେ ଦିନ ପରେ ରାଜ୍ୟରେ ଶାସନ ଗାଦିରେ ବସି ଡବଲ ଇଞ୍ଜିନ୍ ଡବଲ ବିକାଶର କଥା କହୁଛି। ପ୍ରକୃତରେ ଆପଣ ଡବଲ ଇଞ୍ଜିନ୍ ଡବଲ ବିନାଶ କରିଛନ୍ତି, ଯାହାର ସଦ୍ୟ ଉଦାହରଣ ହେଉଛି ଆଜି ରାଜରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ହତ୍ୟା କରାଯାଉଛି। 3 ବର୍ଷର ଶିଶୁ ଆଗରେ ତା ମାଆକୁ ଗୁଳି କରି ମରାଯାଉଛି। ଯୁବକକୁ ବାଡ଼େଇଲା ପରେ ଦରମରା ଅବସ୍ଥାରେ ତା ଉପରେ ମୋଟରସାଇକେଲ ଚଢ଼ା ହେଉଛି। କାହାକୁ ଟିକ୍ ଟିକ୍ କରି କାଟିଦେଲେଣି, କାହାକୁ ଗୋଡ଼େଇ ଗୋଡ଼େଇ ମାରିଲେଣି। ବିଭିନ୍ନ ପ୍ରକାର ଦୁଷ୍କର୍ମ, ହତ୍ୟା, ଅପହରଣ, ବିଶେଷ ଭାବରେ ମହିଳା ହିଁ ସବୁଠୁ ଅଧିକା ଏଠି ପୀଡ଼ିତ ଲାଞ୍ଛିତ ହେଉଛନ୍ତି, କିନ୍ତୁ ଆପଣଙ୍କ ସରକାର ନୀରବ। ଆଉ କେବଳ ସେତିକି ନୁହେଁ, ନିର୍ଲଜ ଭଳି ଆପଣ ଆସିକି ନିଜ ଡିପାର୍ଟମେଣ୍ଟର, ଆପଣଙ୍କ ବିଭାଗର ଯେଉଁ ସଫଳତା ବଖାଣୁଛନ୍ତି, ସେଇଟା ହିଁ ସବୁଠୁ ପୀଡ଼ା ଦେଉଥିବା ଜିନିଷ। ଯେଉଁ ରାଜ୍ୟରେ ମହିଳାଙ୍କୁ ସାମାନ୍ୟ ସୁରକ୍ଷା ଆପଣ ଦେଇପାରିନାହାନ୍ତି, 33% ବିଧାନସଭା ଏବଂ ସଂସଦରେ ସଂରକ୍ଷଣ ଦେବା କଥା କହି 23 ମସିହା ପାଖରୁ ବିଲ୍ ପକେଇ ରଖିଲେ, ଆଜି ଡିଲିମିଟେସନ ବିଲ୍ ପାସ୍ କରିବା ପାଇଁକି ମହିଳା ସଂରକ୍ଷଣକୁ ଢାଲ କରିଛନ୍ତି। ମହିଳାମାନଙ୍କୁ ସାମ୍ନାରେ ଠିଆ କରେଇକି ତାଙ୍କ କାନ୍ଧରେ ଗୁଳି, ବନ୍ଧୁକ ରଖିକି ଗୁଳି ମାରୁଛନ୍ତି ଡିଲିମିଟେସନର। ଆପଣ କହୁଛନ୍ତି ଯେ ଆପଣଙ୍କର ଉପଲବ୍ଧି ବଖାଣିବା ପାଇଁ ଏଇଠି ଆସିଛନ୍ତି। 2 ବର୍ଷ ଭିତରେ କେବଳ ଓଡ଼ିଶାକୁ ଲଜ୍ଜା ଆଣିଛି ଭାରତୀୟ ଜନତା ପାର୍ଟି, ଆଉ କିଛି ନୁହେଁ। ଯେଉଁ ଗୋଟେ କଥାରେ ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ନିଜ ପିଠି ନିଜେ ନ ଥାପୁଡ଼େଇକିରି ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଓଡ଼ିଶା ଗତି କରୁଛି, ବିଶେଷ ଭାବରେ ଓଡ଼ିଶାର ମା ମାନେ ଗତି କରୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି ରାଜ୍ୟର ଏବଂ ଆଗାମୀ ପିଢ଼ି ଆପଣଙ୍କୁ ନିଶ୍ଚିତ ଭାବରେ ୟାର ଉତ୍ତର ମାଗିବ। ଆପଣ ଥିଲେ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହିଳାମାନଙ୍କ ପାଇଁ କ'ଣ କଲେ?